ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଗୋଟେ ପିଲା ଦେଖନ୍ତୁ, ଏ ପିଲା ରାଗିଛି କାହିଁକିନା ତା ପାଇଁ ଚାଉମିନ୍ ହେଇଛି। ମାନେ ତା ପାଇଁ ପୁଣି ଅଲଗା ଚାଉମିନ୍ ହେଲା, କାରଣ ତା ମସଲା ପଡ଼ିଲେ ସେ ଖାଇବନି ବୋଲି। କିନ୍ତୁ ସେ କହୁଛି ମୁଁ କହିନି, କାଲି ରାତିରେ ମମି କହିଲା ଚାଉମିନ୍ କରିବି, ହଁ ମାରିଲା। ଏବେ କିନ୍ତୁ କହୁଛି ନା କ'ଣ ମୁଁ କହିନି ଚାଉମିନ୍ ଖାଇବି। ତାକୁ ଚାଉମିନ୍ ଟିକେ ପସନ୍ଦ ନୁହେଁ, ତ ସେଥିପାଇଁ ସେ ଖାଇବନି ବୋଲି କେଁ କେଁ ହେଉଛି। ତ ଏଇଠି ମମି ଆମ ପାଇଁ ଚାଉମିନ୍ କରିଦେଇଛି। ଆମେମାନେ ବି ଏତେ ମସଲା ଖାଉନୁ, ତ ସେଥିପାଇଁ ଅଳ୍ପ ଅଳ୍ପ ମସଲା ପକେଇଛି, ନହେଲେ ମମିର ପୁରା ନାଲି ନାଲି ଦେଖାଯାଏ। ତ ଏଇଠି ମାଛ ବି ଭାଜି ସାରିଲାଣି, ବାସ୍ ବାବାଙ୍କ ପାଇଁ ତରକାରୀ କରିବ। ଏଠି ସୁସ୍ତି ପାଇଁ ପେଟି ମାଛ ଭଜା ହେଇଛି। ସବୁ ଯାକ ଖାଇବନି, ତା ଦେହରୁ ଗୋଟେ କି ଦୁଇଟା ଖାଇବ ମାଛ ଭଜା। ଏଠି ଭାତ ବି କରିସାରିଛି, ଖାଲି ତରକାରୀ କରିବ। ତାପରେ ମୁଁ ନେଇ ଆସିଲି ମୋର ଏଇ ମାନେ ଚାଉମିନର ପ୍ଲେଟ୍ ସଜେଇକି, କାହିଁକିନା ମୋ ଭଉଣୀ ଉଠିନି ଆଉ ମମି ତ ତା'ର କାମ କରୁଛି। ତ ପୂଜାପୂଜି ସବୁ ସରିଗଲାଣି। ମୁଁ 6:05ରେ ଉଠିଲା ବେଳକୁ ତା'ର ପୂଜାପୂଜି ସବୁ ସରିଯାଇଥିଲା। ତ ମୁଁ ଏଇଠି ମୋର ବ୍ରେକଫାଷ୍ଟ କରୁଛି। ତ ସେମାନେ କାମ ସାରିଲେ ତାଙ୍କର କରିବେ ବ୍ରେକଫାଷ୍ଟ। ଯାହା କୁହ ମାନେ ଛାଡ଼, ମୋର 8 ଦିନର ମାନେ ଯେଉଁ ଜର୍ଣ୍ଣି ସେଟା ଆଜି ସରିଲା। ଆଉ ସକାଳୁ ସକାଳୁ ମମି ମାନେ ୟମି ୟମି ବ୍ରେକଫାଷ୍ଟ ବନେଇକି ଦେଉଥିଲା, ବଢ଼ିଆ ବଢ଼ିଆ ଡିଶ୍ ବନାଉଥିଲା ମୋ ପାଇଁ। ଇଭିନିଂରେ ସ୍ନାକ୍ସ ସବୁକିଛି ମମି ବନାଉଥିଲେ, ଆଉ ଲଞ୍ଚ ବି। ତ ସେଟା ଗୋଟେ ଇଏ ଥିଲା। ଏବେ ମୋର ମାନେ ଚିନ୍ତା କି ମୁଁ କ'ଣ ବନେଇବି। ଯେହେତୁ ଘରକୁ ଆସିଲେ ମମି କହୁଥିଲା ମୋ ଝିଅ କ'ଣ ଖାଇବ, ମୋ ମମିର ଚିନ୍ତା ଥିଲା। ତ ମମି ତାର ଏଠି ବାପାଙ୍କ ପାଇଁ ତରକାରୀ କରୁଛି। ଆଉ ଗୋଟେ ବର୍ଷା ତ ତାର ଝିପ୍ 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 ଲଗେଇଛି। ଆଉ କ'ଣ, ମନଟା ଟିକେ ଦୁଃଖ ହେଉଛି। ନିହାତି ଭାବେ ଆସିଲା ବେଳକୁ ଖୁସି ଲାଗେ, ଗଲାବେଳକୁ ଦୁଃଖ ଲାଗେ ସମସ୍ତଙ୍କୁ, ମୋତେ ବି। ସେମିତି କିଛି ନାହିଁ ଯେ 2 ଦିନ ପରେ ଚାହିଁଲେ ବି ମୁଁ 2 ଦିନ ପରେ ଆସିପାରିବି, କିନ୍ତୁ ଏଇଆ ମାନେ ସମୟ ସୁବିଧା ଉପରେ ଡିପେଣ୍ଡ କରେ। ଆଉ ଏଇଠି ଠାକୁର ଆମର। ତ ମୁଁ ସବୁ ମାନେ ଘରେ ରହିଲେ ମାନେ ସବୁବେଳେ ଯେମିତି ହେଲେ ଠାକୁର ଏଇଠିକି ଆସେ। ଆମର ଯେହେତୁ ପୂଜା ହେଉନଥିଲା, କାଲିଠୁ ପୂଜା ହେଉଛି, ତ ସେଥିପାଇଁ ମମି ଦେଖ ଏତେ ବର୍ଷାରେ ବାପାଙ୍କୁ ପଠେଇଛି ଯାଇକିରି ନେଇକି ଆସ ଛେନାପୋଡ଼, ସେ ଛଣାଛଣି ସବୁ ନେଇକି ଆସ। ବାପା ମାନେ ରେନକୋଟ୍ ପିନ୍ଧିକି ଯାଇଥିଲେ, ବର୍ଷା ପକାଉଥିଲା। ମୋତେ କହୁଥିଲା, ମୁଁ କହିଲି ନାଇଁ ମୁଁ ଯିବିନି ବର୍ଷାରେ, ନ ଆଣେ ପଛେ ମୁଁ ଯିବିନି। ବାପାଙ୍କୁ ପଠେଇଥିଲା, ବାପା ସବୁ ନେଇକି ଆସିଲେ। ତ ମୁଁ ଯିବି ବୋଲି ରେଡ଼ି ହେଉଛି। ତ ଏଇଠି ମୋ ମମି ତାର ସବୁ ତା ଅଳିଆ ବାଲାକୁ ଅଳିଆ ଦେବା ପାଇଁ ଥୋଇ ଦେଇଯିବ, କାରଣ ଏମାନେ ଯିବେ, ଆସିଲା ବେଳକୁ 4ଟା ବେଳକୁ ଆସିବେ। ତ ସେଥିପାଇଁ ମମି ତାର ଅଳିଆ ଫଳିଆ ସବୁ ଥୋଇ ଦେଇକି ଯିବ। ଅଳିଆ ବାଲା 11ଟା ବେଳକୁ ଆସିବ, ଆମେ ଜଲ୍ଦି ପଳେଇବୁ। ସେମାନେ ତ ଖାଇ ବି ନାହାନ୍ତି। ଆଉ ମୁଁ ଖାଇ ପିଇ ସାରିଲିଣି, କ'ଣ ଆଉ କହିବି। ମାନେ ସତରେ ଝିଅ ଜୀବନ ବହୁତ କଷ୍ଟ, କାହିଁକିନା ବାହାସାହା ହେଇକି ପଳେଇଲେ ପୁଣି ମାନେ ବାପା ମାଆଙ୍କ ପାଖକୁ ଛାଡ଼ିକି ଯିବାକୁ ବହୁତ ମାନେ ଇଏ ଲାଗେ। ନିଜର ପରିବାର ହେଲେ ବି ବାପା ମାଆ ସବୁବେଳେ ବାପା ମାଆ, ସେମାନଙ୍କ ପାଖରେ ତାଙ୍କ ପିଲା ତ ସବୁବେଳେ ଛୁଆ। ତ ଆମେ ଏତିକି ଦିନ ମାନେ ଏଇଠି ଦେଖନ୍ତୁ, ଏଇଟା ସବୁ ପ୍ୟାକ୍ କଲାବେଳକୁ ବହୁତ ମାନେ ମନ ଦୁଃଖ ହେଉଛି। ଆସିଲା ବେଳକୁ ଖୁସି ଲାଗୁଥିଲା। ଏମିତି ନୁହଁ ମୁଁ ମାନେ ମନ ଦୁଃଖ ଏମିତି ହୁଏନି, ହେଲେ ବି ଟିକେ ଦୁଃଖ ଲାଗେ, କାହିଁକିନା 8 ଦିନ ହେଲା ରହିଲିଣି, ଆଉ ଟିକେ ଦୁଃଖ ଲାଗୁଛି। ନହେଲେ ଏମିତି ମୁଁ ଆସେ ରହିପାରେନି, ବଟ୍ ଆସିଯାଏ ଏମିତି। ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ମୁଁ ଏମିତି ଆସିଯାଏ ବେଳେବେଳେ ମୁଁ ଫ୍ରି ଥିଲେ, କିଛି କାମ ନଥିଲେ। ରୋଷେଇ ସ୍କୁଲ ଯାଇଥିଲେ। ତ ଏଇଠି ଇଏ ଗାଧେଇ ପାଧେଇ ଆସିଲା, ଚା ବସେଇଛି। ଏଠି ଚାକୁ ଉତୁରେଇ ସାରିଲାଣି। ମୋ ପୁଅର ରୂପା ମାଉସୀ ପୁରା ସାଙ୍ଗ। କାଲି ତ ପୁରା ତା ସହିତ ସାଙ୍ଗ ହେଇକିରି ଇଏ କରୁଥିଲା। ବାପା ରେଡ଼ି ହେଇଗଲେ। ବାପା ଲେଟ୍ରେ ଯାଆନ୍ତି, କିନ୍ତୁ ବାପା ରେଡ଼ି ହେଇଯାଇଛନ୍ତି, କାହିଁକିନା ତା ସିଏ ବି ଆମ ସାଙ୍ଗେ ତାଙ୍କର ଗାଡ଼ି, ଅଫିସ୍ ଗାଡ଼ି ପଳାଇ ଆସିବ। ବାପା ବି ଆମ ସାଙ୍ଗେ ପଳେଇବେ, ମମି ଲକ୍ କରିଦେଇ ପଳେଇବ। ତ ଏଇ ଦେଖୁନ, ମାଉସୀ ଉପରେ ବସି ମୋବାଇଲ ଦେଖୁଛି, ରୂପା ମାଉସୀ ସାଙ୍ଗ ତାର। ତ ଟିକେ ସବୁଆଡ଼େ ବୁଲି ଆସିଲି, କାହିଁକିନା ପୁଣି ଆଉ କେତେବେଳେ ଆସିବି ତାର ଠିକ୍ ନାହିଁ। ତ ମମି କହିଲା ଟିକେ ଅଳତା, ମମି ଯେବେ ବି ଆସେ ମମି କହିବ ନାଇଁ ଅଳତା ଲଗା। ତ ସେଥିପାଇଁ ମମି ଆଜି ଆଗୁଆ କହିବା ପୂର୍ବରୁ ହିଁ ମୁଁ ଅଳତା ଲଗେଇଦେଲି, ମୁଁ ଜାଣିଛି ମମି କହିବ ଦିଦି ଲଗେଇକି ଯାଇଥିଲା ଅଳତା। ସେକେଣ୍ଡ ରଜରେ ଆମେ ଅଳତା ଲଗେଇଥିଲୁ। ତାପରେ ଲଗେଇଲି, ମୁଁ ଅଳତା ଲଗେଇଦେଲି। ତ ଏଇଠି ଅଳତା ଲଗାଉଛି ମୋର। ଦେଖିଦିଅନ୍ତୁ ଏ ନଖଟା, ନଖଟା ଆଜି ଗଲେ ହିଁ ମାନେ ଟିକେ ଅଧା କାଟିଦେବି, କାହିଁକିନା ଯେତେବେଳେ ସମସ୍ତେ ବଡ଼ଠାରୁ ଛୋଟ ନେଇକିରି କହିଲେଣି ମୋ ନଖକୁ ଯିଏ ଦେଖିଲା ସେ କହିଲା, ତ ମାନିଦେବା ଉଚିତ ସତରେ। ଯଦି ମୋ ଭଉଣୀ ତ କହିଲା, ଦେଖେ ତୋ ନଖ ଉପୁଡ଼ି ତ କଷ୍ଟ ତ ସେତେବେଳେ ଆମକୁ କହିବନି। ଏମିତିକି ଭଉଣୀର ଝିଅ ବି କହିଲା, ସେ କୁନିଟା, ସିଏ ବି କହିଲା, କହିଲା ଏଇଟା ଭଲ ନୁହଁ, କାଟିଦେବ। ମୁଁ କହିଲି ହଉ ଠିକ୍ ଅଛି, ତୁ କହିଲୁଣି ଆଉ ହେବ। ତ ଏଠି ନେଲ୍ ପଲିସ୍ ବି ଲଗେଇ ଦେଇଛି, ନେଲ୍ ପଲିସ୍ ସବୁ ଲାଗିଯାଇଥିଲା। ତ ଫାଇନାଲି ମୁଁ ହେଇଗଲିଣି ରେଡ଼ି। ତ ଏଇଠି ଦେଖନ୍ତୁ ସେ କ'ଣ ତା ରୂପା ମାଉସୀ କହି ପକାଉଛି। ମମି ବି ତାର ରେଡ଼ି ହେଇଗଲାଣି, ବାପା ବି ରେଡ଼ି ହେଇକି ତାଙ୍କ ଟିଫିନ୍ ନେଇକି ଯାଇକି ନୂଆ ଘରେ ବସିଛନ୍ତି। ହଁ, ଇଏ ସବୁ ଚା ଫା ପିଇ ସାରିକି ତାଙ୍କର ବ୍ରେକଫାଷ୍ଟ କରିସାରିଲାଣି, ଚାଉମିନ୍ ଖାଇକିରି ବାସନ ମାଜୁଛି। ତାକୁ ଟିକେ ବାସନ ମାଜିବା ଭଲ ଲାଗୁଛି, ସେଥିପାଇଁ କହୁଛି ମୁଁ ବାସନ ମାଜିବି। ମୁଁ କହିଲି ହଉ ବାସନ ମାଜେ। ଆଉ ସେ ତା ବାସନ ମାଜୁଥିଲା ତା ଚା ଇଏ କରିକି। ତ ତା ନେକ୍ସଟ ପାର୍ଟରେ ତ ଆମେ ଆମ ଘରକୁ ଯିବା, ଆମ ଘରେ କ'ଣ କ'ଣ କଲି ସେଇଟା ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଏଇଠି ହିଁ ରଖୁଛି ଆଜିର ବ୍ଲଗ୍କୁ। Tata, bye bye, love you all.